ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଯିବା ପୂର୍ବରୁ ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2019 ମସିହା ସେପ୍ଟେମ୍ବର ମାସ 14 ତାରିଖ ଶନିବାର, ଓଡ଼ିଆରେ ଭାଦ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା। ଆଜିର ପୂର୍ଣ୍ଣିମା ଦିନ 10ଟା 5 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ପୁନଃ ପ୍ରତିପଦା ତିଥି ଆରମ୍ଭ ହେଉଛି। ଆଜିର ନକ୍ଷତ୍ର ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭଚନ୍ଦ୍ର, ଯିଏକି 26 ଦଣ୍ଡ 38 ଲେତା, ଅର୍ଥ ଦିନ 4ଟା 38 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛି। ଆଜି ବୃଷ ସିଂହ କନ୍ୟା ରାଶିରେ ହେଉଛି ଘାତବାର। ଯଦି ଦିନର ସମ୍ପର୍କରେ ଜାଣିବା, ଆଜିର ପବିତ୍ର ପୂର୍ଣ୍ଣିମାକୁ ନେଇ ଭାଦ୍ରବ ପୂର୍ଣ୍ଣିମା ଇନ୍ଦୁ ପୂର୍ଣ୍ଣିମା ଭାବରେ ସର୍ବତ୍ର ବିଦିତ। ଆଜି ଭଗବତଙ୍କର ଜନ୍ମ ଏବଂ ସପ୍ତମେଘ ବିସର୍ଜନର ପର୍ବ, ଶ୍ରୀମନ୍ଦିରରେ ଇନ୍ଦ୍ର ହାତୀ ଉତ୍ସବ ଏବଂ ଆଜିଠାରୁ ଅପରପକ୍ଷ ଆରମ୍ଭ। ତ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଯାତ୍ରାରେ ଶୁଭ ଲାଭ ହେବ, ପ୍ରତ୍ୟେକଟି ଗମନାଗମନ କ୍ଷେତ୍ରରେ ଶୁଭ ଯୋଗ ପାଇବେ, ଆର୍ଥିକ ଲାଭ ହେବ, କର୍ମମୟ ଜୀବନରେ ସଫଳତା ପ୍ରାପ୍ତି ହେବେ, ନୂତନ କର୍ମ ନିଯୁକ୍ତିର ସୁଯୋଗ ମିଳିବ, ଦେହ ମନ ସୁସ୍ଥ ହେବ, କ୍ୟାରିୟର ପ୍ରତିଷ୍ଠା ସମ୍ମାନତାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁରର ଟିପା ଲଗାନ୍ତୁ। ଲାଲ ଆସନରେ ବସି ମଙ୍ଗଳଙ୍କର ଗାୟତ୍ରୀ ଜପ କରନ୍ତୁ। ଓମ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟ ପ୍ରଚୋଦୟାତ୍। ଏହି ମହାମନ୍ତ୍ର ଜପ କଲେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ। ଶତ୍ରୁ କ୍ଷେତ୍ରରେ ବିଜୟ ଲାଭ ହେବ, ଦେହ ମନ ସୁସ୍ଥ ରହିବ, ତର୍କ ବିତର୍କ କ୍ଷେତ୍ରରେ ଜୟଲାଭ ହେବ ଏବଂ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, କ୍ୟାରିୟର ପ୍ରତିଷ୍ଠାର ସମ୍ମାନତାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପାଟି ଲଗାନ୍ତୁ। ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ଜଳ ଅର୍ପଣ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଶତ୍ରୁ ବୃଦ୍ଧି ଘଟିବେ, ଅଯଥା ଅପନିନ୍ଦା ଅପବାଦର ମୁହୂର୍ତ୍ତ ନେଇ ଗତି କରିବେ, ଚୋର ଭୟ, ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବ, ପ୍ରତ୍ୟେକଟି କ୍ଷୟ କ୍ଷେତ୍ର ଯୋଗ ମଧ୍ୟ ରହିଛି। ଦିନ ପ୍ରତି ଧ୍ୟାନ ଦେବେ। ଶୁଭଫଳକୁ ପାଇବା ପାଇଁ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କ ଚରଣ ଅରବିନ୍ଦରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଦେଖିବେ ଅକାଳ ଦୁର୍ଗ ମଧ୍ୟ ଖଣ୍ଡନ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ଯନ୍ତ୍ରଣା ବୃଦ୍ଧି ହେବାର ଦିନ ମଧ୍ୟ ଦେଖାଦେବ। ଆଉ ଅଯଥା କଥାକୁ ନେଇ ଟେନସନ୍ ଗୁଡ଼ାଏ ଭୋଗିବେ, ପାରିବାରିକ ଦୁଃଖ ଜନ୍ମିବ, ଆର୍ଥିକ ସଙ୍କଟ, ମୂଲ୍ୟବାନ ସାମଗ୍ରୀ ନଷ୍ଟ ହେବ, ଯାନବାହନର ସୁଖ ଅବଶ୍ୟ ପ୍ରାପ୍ତି ଅଛି, ଜାଗା ଜମି ଭୂମି କାରବାରରେ ମଧ୍ୟ ସଫଳତା ପ୍ରାପ୍ତି ହେବେ। ଦିନଟି ସର୍ବଦୃଷ୍ଟିରୁ ପ୍ରାୟତଃ ମଧ୍ୟମ ଫଳ। ଶୁଭ ଫଳକୁ ଗ୍ରହଣ କରିବା। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ। ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଅକାଳ ବିପଦରୁ ମଧ୍ୟ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବେ ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ଖୁସିବାସି ଗ୍ରହଣ କରିବେ, ଦେହ ମନ ସୁସ୍ଥ ରହିବ, ଆନନ୍ଦ ଉଲ୍ଲାସରେ ସମୟ ବିତିବ, ବନ୍ଧୁ ଗୃହ ଯାତ୍ରା କରିବେ, ଗୃହକୁ ଅତିଥି ଆଗମନ ହେବେ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ଯାନବାହନର ସୁଖକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁର ଟିପା ଟିକେ ଲଗାନ୍ତୁ। ସକାଳ ସୂର୍ଯ୍ୟଙ୍କୁ ଜଳଦାନ କଲେ ଆପଣଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ବହୁତ ଖୁସିବାସିର ଦିନ। ଆକସ୍ମିକ ପୁରୁଣା ବନ୍ଧୁମାନଙ୍କ ସହିତ ଦେଖା ସାକ୍ଷାତ ଗୋଟେ ପ୍ରୀତିପୂର୍ଣ୍ଣ ପରିବେଶ ସୃଷ୍ଟି କରାଇବ। ଦେହ ମନ ସୁସ୍ଥ ହେବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ପାରିବାରିକ ସୁଖ ଜମିବ, ଗୁପ୍ତ ପ୍ରେମର ସଫଳତା ପ୍ରାପ୍ତି ହେବେ, ନୂତନ ବସ୍ତ୍ର ପରିଧାନ, ଆଭୂଷଣ ପ୍ରାପ୍ତି ଏବଂ ମୂଲ୍ୟବାନ ଦ୍ରବ୍ୟକୁ କ୍ରୟ କରିବାରେ ମଧ୍ୟ ସଫଳତା ଲାଭ କରିବେ। ଦିନଟି ସର୍ବଦୃଷ୍ଟି ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଆଜି ଦୁର୍ଗାଙ୍କ ଶରଣାଗତ ହୁଅନ୍ତୁ। ମାଙ୍କ ଚରଣ ଅରବିନ୍ଦରେ ରାଶି ତେଲ ଦୀପ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ପ୍ରଚୁର ଭାବରେ ବ୍ୟୟ ବୃଦ୍ଧି ଘଟିବ, ଅଯଥା ଖର୍ଚ୍ଚାନ୍ତି ହେବେ ଏବଂ ମୂଲ୍ୟହୀନ ଦ୍ରବ୍ୟକୁ କ୍ରୟ କରିବେ ଏବଂ ଦାମ୍ପତ୍ୟ ସୁଖ ବଢ଼ିବ, ପ୍ରୀତିପୂର୍ଣ୍ଣ ପରିବେଶରେ ସମୟ କଟିବ, ଗୁପ୍ତ ପ୍ରେମର ସଫଳତା, ଘୁରି ବୁଲିବାର ସୁଯୋଗ ପ୍ରାପ୍ତି ହେବେ, ଆନନ୍ଦ ଉଲ୍ଲାସରେ ସମୟ କଟିବ, ଦେବ ଦର୍ଶନ ଏବଂ ଯେଉଁଟାକି ଆପଣଙ୍କର ପୂଜା ପାର୍ବଣରେ ପରମ ଶାନ୍ତି ମଧ୍ୟ ପ୍ରାପ୍ତି ହେବେ। ଦିନଟି ସର୍ବଦୃଷ୍ଟି ମଙ୍ଗଳମୟ ଅଛି। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଶ୍ରୀ ବିଷ୍ଣୁଙ୍କ ଚରଣାରବିନ୍ଦରେ ରାଶି ଲଡ଼ୁ ଭୋଗ ଲଗାନ୍ତୁ, ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ମାନସିକ କ୍ଲେଶ ବୃଦ୍ଧି ଘଟିବ, ଦେହ ମନ ଅସୁସ୍ଥ ହେବ, ବ୍ୟବସାୟ ବାଣିଜ୍ୟ ମାନ୍ଦା ଅବସ୍ଥା ଦେଖାଦେବ। ପିତୃମାତୃଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ପାରିବାରିକ ଦୁଃଖ ଜନ୍ମିବ। ବେକାରୀ ସମସ୍ୟା ଦୂରୀଭୂତ ହେବ। ତଥାପି ପାରିବାରିକ ସୁଖ ସମେତ ମଧ୍ୟ ଆପଣ ଦୂରଦୂରାନ୍ତର ସ୍ଥାନକୁ ଆକସ୍ମିକ ଶୁଭ ସମାଚାର ପାଇଁ ଯାତ୍ରା କରିବେ। ତଥାପି ଦିନଟି ଶୁଭାଶୁଭ ମିଶ୍ରିତର ଫଳ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ଆପଣ ପ୍ରଭୁ ସଙ୍କଟମୋଚନ ଦର୍ଶନ କରି ଆପଣ ପ୍ରଭୁଙ୍କୁ ଆଜି ରୁଦ୍ରାକ୍ଷ ଦାନ କରନ୍ତୁ ଏବଂ ଚୁଆ ଚନ୍ଦନରେ ପ୍ରଭୁଙ୍କୁ ମାଜଣା କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ସତ୍ୟ। ହନୁମାନ ଚାଳିଶା ପଠନ କଲେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସମ୍ମାନ ବୃଦ୍ଧି ହେବ ଏବଂ ଅର୍ଥ ସୌଭାଗ୍ୟ ପ୍ରାଚୁର୍ଯ୍ୟ ଭିତରେ ବୁଡ଼ି ରହିବେ। ବ୍ୟବସାୟ ବାଣିଜ୍ୟ ଉନ୍ନତି ଲାଭ ହେବ। ବିଦେଶ ଯାତ୍ରାର ସୁଯୋଗ ପ୍ରାପ୍ତି ହେବେ। ଅଧା କାର୍ଯ୍ୟ ପୁରା ହେବ। ଜାଗା ଜମି ଭୂମି କାରବାର ସଫଳତା। ପୂର୍ବରୁ ଲାଗି ରହିଥିବା ଥାନା କୋର୍ଟ କଚେରୀ ସମସ୍ୟାର ମଧ୍ୟ ଆପୋଷ ସମାଧାନ ଘଟିବ ଏବଂ ଭାତୃପ୍ରୀତି ମଧ୍ୟ ବୃଦ୍ଧି ଘଟିବ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରନ୍ତୁ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ହଳଦିଆ ଉଖୁଡ଼ା ମନେ ରଖନ୍ତୁ, ଯେଉଁଟାକି ହଳଦୀ ରଙ୍ଗର ଗୋଟେ ଉଖୁଡ଼ା ମିଳୁଛି, ଆଉ ଧଳା ଉଖୁଡ଼ା ନେବେ ନାହିଁ। ହଳଦିଆ ଉଖୁଡ଼ାରେ ଆଜି ଆପଣ ବିଷ୍ଣୁଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ବିଶେଷ ଭାବରେ ହଳଦିଆ ପୁଷ୍ପ ଟିକେ ଦାନ କରନ୍ତୁ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରସନ୍ନତା ବା ହସଖୁସିରେ ସମୟ କଟିବ। ଦେହ ମନ ସୁସ୍ଥ ହେବ। ଆର୍ଥିକ ସଙ୍କଟ ପରିହାର ହେବ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ଜମି ଜମା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବେ ଏବଂ କୌଣସି ବ୍ୟାଙ୍କ, କୋର୍ଟ କଚେରୀ ଏସବୁ ମାମଲାରେ ମଧ୍ୟ ଆପଣ ଆଜି ନିଜକୁ ସାମିଲ ରଖିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ। ଛାତ୍ରଛାତ୍ରୀମାନେ ଆଜି ଦୂରଯାତ୍ରା କରିବେ। ବିଦ୍ୟା କ୍ଷେତ୍ରରେ ଗୁରୁଜନଙ୍କର ପରାମର୍ଶ ଲୋଡ଼ିଲେ ବହୁତ ଭଲ। ତଥାପି ଶୁଭ ଦୃଷ୍ଟିରୁ ପ୍ରାୟତଃ ଦେଖିବାକୁ ଗଲେ ଆଜିର ଦିନ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ସ୍କାଏ ବ୍ଲୁ ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ କଳା କାଉ କିମ୍ବା କଳା ବ୍ରାହ୍ମଣକୁ ଦେଖିଲେ ଖାଦ୍ୟ ବସ୍ତ୍ର ଦାନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦୃଷ୍ଟିରୁ ଆଜିର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଅଯଥା କଥାକୁ ନେଇ ଆପଣଙ୍କ ଚିନ୍ତା ବୃଦ୍ଧି ଘଟିଲେ ବି ଚିନ୍ତା ଶୂନ୍ୟ ବି ହେବେ ଏବଂ ଧୈର୍ଯ୍ୟ ବୃଦ୍ଧି ଘଟିବ। କେହି କେହି ଦୂରେଇ ଥିବା ଲୋକ ଆପଣାର ହେବେ। ସୁଖାଦ୍ୟ ଭୋଜନ ହେବ। ବନ୍ଧୁ ଗୃହେ ଯାତ୍ରା କରିବେ। ଯାନବାହନ ସୁଖ। ନୂତନ କର୍ମକ୍ଷେତ୍ରରେ ଜୟନ ନିଯୁକ୍ତି ନେଇ ଆପଣ ଆଜି ଖୁସିବାସି ଗ୍ରହଣ କରିବେ। ପ୍ରତ୍ୟେକଟି ଅଧା କାର୍ଯ୍ୟ ପୁରା ହେବ। ଦାୟିତ୍ୱପୂର୍ଣ୍ଣ କର୍ମ ତୁଲିବାରେ ମଧ୍ୟ ସଫଳତା ପ୍ରାପ୍ତି ହେବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଭାଓଲେଟ୍ କଲର୍ ବାଇଗିନୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ଶ୍ରୀକୃଷ୍ଣଙ୍କ ଚରଣ ଅରବିନ୍ଦରେ ଆଜି ବାଦାମ କୋରା ଭୋଗ ଲଗାନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମୀନରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରତ୍ୟେକଟି ସ୍ତରରେ ସଫଳତା ପ୍ରାପ୍ତି ହେବେ। ଦେହ ମନ ସୁସ୍ଥ ରହିବ ଏବଂ ବ୍ୟବସାୟ ବାଣିଜ୍ୟ ଲାଭାନ୍ୱିତ ହେବେ। ଦୂରଯାତ୍ରା କରିବାର ସୁଯୋଗ ମିଳିବ। କେହି ଅଜଣା ଅଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ ଏବଂ କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ବେକାରୀ ସମସ୍ୟା ଦୂରୀଭୂତ ହେବ ଏବଂ ବୈବାହିକ ନିମିତ୍ତ ନୂତନ ବନ୍ଧୁ ପ୍ରସ୍ତାବ ଯେଉଁଟାକି ଜଏଣ୍ଟ କରିବାରେ ଆପଣ ସଫଳତା ପ୍ରାପ୍ତି ହେବେ। ଯୁବକ ଯୁବତୀମାନେ ଆନନ୍ଦ ଉଲ୍ଲାସରେ ସମୟ କାଟିବେ। ସର୍ବଦୃଷ୍ଟିରୁ ଆଜିର ଦିନ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ପ୍ରଭୁ ଶ୍ରୀ ଗଣେଶଙ୍କ ଚରଣ ଅରବିନ୍ଦରେ ଆପଣ ଆଜି ହଳଦିଆ ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଓମ୍ ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍। ଓମ୍ ଗଂ ଗଣପତାୟ ନମଃ ନମଃ, ଏ ମହାମନ୍ତ୍ର ଜପ କରନ୍ତୁ। ଦେଖିବା ଆପଣଙ୍କର ଦିନ ଆଜିର ବହୁତ ମାନେ ଭଲରେ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣଙ୍କ ଜନ୍ମଜାତକରେ କୌଣସି ସମସ୍ୟା ଅଛି, ସମାଧାନ ପାଇଁ ବାଟ ଖୋଜୁଛନ୍ତି, ଜମା ବି ଚିନ୍ତା କରନ୍ତୁନି। ଡାଏଲ୍ କରନ୍ତୁ 9937134402। ଏ ନମ୍ବରରେ କଲ୍ କରନ୍ତୁ, ଆପଣଙ୍କ ସବୁ ସମସ୍ୟାର ସମାଧାନ କରନ୍ତୁ। ଆଜି ବି କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।